700 ବର୍ଷର ଅଜବ ପରମ୍ପରା, ଘରେ ନୁହେଁ ବସାରେ ରହୁଛନ୍ତି ଲୋକେ। ତେବେ ସମସ୍ତଙ୍କର ସ୍ୱପ୍ନ ଏକ ସୁନ୍ଦର ଓ ବିଳାସପୂର୍ଣ୍ଣ ଘରେ ରହିବାକୁ। ଏହା ସହ ଚାହାନ୍ତି ନିଜର ଘର, ଯେଉଁଠି ଖୁବ୍ ସ୍ପେସ୍ ଥିବ, ପରିବାର ସଦସ୍ୟଙ୍କର ଭିନ୍ନ ଭିନ୍ନ କୋଠରୀ ବି ଥିବ, ଗଛଲତା ସହ ଥିବ ସମସ୍ତ ସୁବିଧା। କିନ୍ତୁ ପୃଥିବୀରେ ଏମିତି ଏକ ଗାଁ ରହିଛି, ଯେଉଁଠି ଲୋକେ ଘରେ ନୁହେଁ, ରୁହନ୍ତି ବସାରେ। ତେବେ ପକ୍ଷୀ ବସାରେ ରହିବା କଥା ଆପଣ ଶୁଣିଥିବେ, କିନ୍ତୁ କେବେ ଶୁଣିଛନ୍ତି କି ମଣିଷ ବସାରେ ରହିବା କଥା? ତେଣୁ କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଏହା ହେଉଛି ସତ। ଏହି ଘରଗୁଡ଼ିକ ପୁରା ଚଢ଼େଇ ବସା ଭଳି। ତେବେ ତାଜୁବର କଥା ଯେ ଏହି ଲୋକମାନେ ବର୍ଷେ କି 2 ବର୍ଷ ନୁହେଁ, ପିଢ଼ି ପିଢ଼ି ଧରି ଏହି ଘରେ ରହିଆସୁଛନ୍ତି। ବାସ୍ତବରେ ଇଏ ହେଉଛି ତାଙ୍କର ଏକ ପରମ୍ପରା, ଯାହାକି 700 ବର୍ଷ ପୁରୁଣା। ଏହି ଗାଁଟି ରହିଛି ଇରାନରେ। ଇରାନର କାଣ୍ଡଭାନ ଗାଁର ଲୋକମାନେ ବସା ପରି ଘରେ ରୁହନ୍ତି। ଏହି ଗାଁ ଏବଂ ଏଠାରେ ରହୁଥିବା ଲୋକମାନେ ସେମାନଙ୍କର ସ୍ୱତନ୍ତ୍ର ପରମ୍ପରା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଏହି ଗାଁର ଲୋକମାନେ ପକ୍ଷୀ ପରି ବସା ତିଆରି କରି ରୁହନ୍ତି। ଆପଣ ଏ ଘରଗୁଡ଼ିକୁ ସାଧାରଣ ଘର ବୋଲି ଭାବିପାରନ୍ତି, କିନ୍ତୁ ଏ ଘରର ବିଶେଷତ୍ୱ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏ ଘରେ ଶୀତ ଦିନେ ଗରମ ଏବଂ ଖରାଦିନେ ଥଣ୍ଡା ଅନୁଭୂତ ହୁଏ। ଏ ଘରଟି ଦେଖିବାକୁ ହୁଏତ ଖୁବ୍ ଅଜବ, କିନ୍ତୁ ଏହା ଅତ୍ୟନ୍ତ ଆରାମଦାୟକ। ଏଠାରେ ରହୁଥିବା ଲୋକମାନେ ହିଟର କିମ୍ବା ଏସିର ବ୍ୟବହାର କରନ୍ତି ନାହିଁ। ଏବେ ଆପଣ ଭାବୁଥିବେ ଯେ ଏହି ଘରଗୁଡ଼ିକ କିପରି ଏବଂ କାହିଁକି ନିର୍ମାଣ ହେଲା। ତେବେ ସୂଚନା ଅନୁସାରେ ଏଠାରେ ରହୁଥିବା ଲୋକଙ୍କର ପୂର୍ବପୁରୁଷମାନେ ମାଙ୍ଗୋଲର ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଏହି ଘର ନିର୍ମାଣ କରିଥିଲେ। କାଣ୍ଡଭାନର ପ୍ରାଥମିକ ବାସିନ୍ଦାମାନେ ଆକ୍ରମଣକାରୀ ମାଙ୍ଗୋଲରୁ ରକ୍ଷା ପାଇବା ପାଇଁ ଏଠାକୁ ଆସିଥିଲେ। ଶତ୍ରୁଙ୍କ କବଳରୁ ଲୁଚି ରହିବାକୁ ପଥର ଖୋଳିବା ଆରମ୍ଭ କରିଥିଲେ, ଆଉ ଧୀରେ ଧୀରେ ବସା ତିଆରି କରି ସେଠାରେ ରହିବାକୁ ଲାଗିଲେ। ଆଉ ସେବେଠୁ ହିଁ ଚାଲି ଆସିଛି ଏହି ପରମ୍ପରା। ଲୋକେ ସେମିତି ବସାରେ ହିଁ ଏବେ ଯାଏଁ ରହୁଛନ୍ତି। ତେବେ ନିଜର ଭିନ୍ନ ବିଶେଷତ୍ୱ ପାଇଁ ସାରା ବିଶ୍ୱରେ ଏହି ଗାଁଟି ବେଶ୍ ଜଣାଶୁଣା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।